ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ଜଣେ ନିର୍ଭୀକ ପାଇଲଟ, ସଚ୍ଚୋଟ ରାଜନେତା ଓ ଚିନ୍ତାନାୟକ ଥିଲେ। ଓଡ଼ିଶାରେ ଶିଳ୍ପର ବିକାଶ କଥା ଆସିଲେ ଆଜି ବି ମନେ ପଡ଼ନ୍ତି ବିଜୁବାବୁ। ରାଜନୀତିରେ ଆଜି ବିଜୁ ଫ୍ୟାକ୍ଟର କେତେ କାମ କରୁଛି? ରାଜ୍ୟ ରାଜନୀତିରେ ପ୍ରଭାବ କେତେ? ପ୍ରଶ୍ନ ଆଜିର ଉତ୍ତର ତାଙ୍କରରେ। ଲୋକଙ୍କ ମତାମତ ସଂଗ୍ରହ କରିଥିଲା କଳିଙ୍ଗ ଟିଭି।
ନିଶ୍ଚିତ ରହିଛି। ବିଜୁବାବୁଙ୍କର ଯେଉଁମାନେ ଫଲୋଅର୍ସ ଥିଲେ ବା ଯେଉଁମାନେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ, ସେମାନେ ଏବେ ବି ଜୀବିତ ଅଛନ୍ତି ଏବଂ ସେତେବେଳେ ସମୟରେ ଯେଉଁ ଯୁବକମାନେ ଥିଲେ, ସେମାନେ ଏବେ ପୌଢ଼ ଯଦିଓ ହୋଇଛନ୍ତି, କିନ୍ତୁ ସେମାନେ ବିଜୁବାବୁଙ୍କ ଆଦର୍ଶରେ ଏବେ ବି ଅନୁପ୍ରାଣିତ ହୋଇକି ଅଛନ୍ତି ଏବଂ ତାର ପ୍ରଭାବ ଓଡ଼ିଶା ରାଜନୀତି ନିଶ୍ଚୟ ଭାବେ ରହିଛି।
ଆଜି ସମସ୍ତେ ଘରେ ଘରେ ତାଙ୍କୁ ସମସ୍ତେ ଜାଣିଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଯେଉଁ କାମ କରିଯାଇଥିଲେ, ତା ଆଜି ପରବର୍ତ୍ତୀ ଅବସ୍ଥାରେ ଆମେ ସମସ୍ତେ ତାଙ୍କରି ନାମ ଅନୁସାରେ ବିଜୁ ଜନତା ଦଳ ବି ହେଇଛି। ସେଥିପାଇଁ ବହୁତ ପୁରୁଷ ଆମେ ଓଡ଼ିଆ ସମସ୍ତେ ଗର୍ବ କରୁ। ବିଜୁ ପଟ୍ଟନାୟକର ଦାୟାଦ ହିସାବରେ ଆମେ ସମସ୍ତେ ଗର୍ବ କରୁ।
ବିଜୁବାବୁ ବଞ୍ଚିଥିଲା ବେଳେ ତାଙ୍କର ପ୍ରଭାବ ବହୁତ ଥିଲା, ଅନେକ କାର୍ଯ୍ୟକ୍ରମ କରିଛନ୍ତି ସେ। ତଥାପି ବିଭିନ୍ନ ସମୟରେ ନିର୍ବାଚନରେ ହାରିଯାଇଛନ୍ତି, ତାଙ୍କ ଷ୍ଟ୍ରାଟେଜି ଭୁଲ ହେଇଛି, କିନ୍ତୁ ରାଜନୀତି ସାଙ୍ଗରେ ତାଙ୍କର ଇଏ ନାହିଁ କି ଓଡ଼ିଆଙ୍କୁ ଭଲ ପାଉଥିଲେ।
ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ତାକୁ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେହି ଚିନ୍ତାଧାରାରେ ସମସ୍ତ ଜନସାଧାରଣଙ୍କୁ ଅନୁପ୍ରାଣିତ କରି ଆଜି ଆମ ରାଜ୍ୟର ଉନ୍ନତି ସକାଶେ ସମସ୍ତ କାର୍ଯ୍ୟକୁ ସେ କରିଚାଲିଛନ୍ତି।
ବହୁତ ପ୍ରଭାବ ପଡ଼ିଛି, କାହିଁକି ଆପଣ ଦେଖିବେ ଗୋଟେ ପରିବାରର ଯେତେ ଯୋଜନା ଅଛି, ସେ ଯୋଜନା ପ୍ରତି ଘର ପାଖରେ ପହଞ୍ଚିଛି।
ଓଡ଼ିଶାରେ ସମସ୍ତଙ୍କ ହୃଦୟରେ ତାଙ୍କେ ଆଜି ସ୍କାଏ ବିସ୍ତାର କରିଛନ୍ତି। ତାଙ୍କର ଆଦର୍ଶ ଅନୁପ୍ରାଣିତ ସମସ୍ତେ ଅଛନ୍ତି। ତାଙ୍କ ସାହସିକତା ପାଇଁ ଓଡ଼ିଶା ପ୍ରତି, ଓଡ଼ିଶାର ତାଙ୍କର ଆଗେଇବା ପାଇଁ ଯେତିକି ଶ୍ରମ କରିଥିଲେ, ସେଇଟା ଆଜି ପର୍ଯ୍ୟନ୍ତ ଲୋକ ଭୁଲି ପାରିନାହାନ୍ତି।
ବିଜୁବାବୁଙ୍କର ଯେଉଁ ଆଦର୍ଶ ନୀତି ଥିଲା, ସେ ବିଜୁବାବୁଙ୍କର ଆଜି ବି ସେ ପ୍ରଭାବ ଅଛି। ଆଜି ଯୁବକମାନଙ୍କୁ ସେ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଯିଏକି ବହୁତ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି। ଯୁବ ବାହିନୀ ଗୋଟେ ଗଠନ କରାହେଇଛି, ଯାହାଫଳରେ କି ଯୁବକମାନେ ତାଙ୍କର ପ୍ରତିଭା ପଦାରେ ଉପସ୍ଥାପନ କରିପାରିବେ। ଯୁବ ବାହିନୀ ଆଜି ସକ୍ରିୟ, ଓଡ଼ିଶା ସାରା ସକ୍ରିୟ ଅଛି।
ବିଜୁର ଆଦର୍ଶ, ତାଙ୍କ ସ୍ୱପ୍ନ, ଯେଉଁ ତାଙ୍କର ସ୍ୱପ୍ନ ଥିଲା ଓଡ଼ିଶା ପାଇଁ, ତାଙ୍କ ଆଦର୍ଶ ଥିଲା, ଆଜି ବି ଯୁବପିଢ଼ି ଆଉ ଛାତ୍ର ପିଢ଼ି ତାଙ୍କର ଆଦର୍ଶ ଚାଲୁଛନ୍ତି ଆଉ ସେଇଟା ଆଗାମୀ ଦିନ ବି ଯୁବ ଛାତ୍ର ପିଢ଼ି ପାଇଁ ଏଇଟା ଆଦର୍ଶ ହେଇକି ରହିବ।
ଗ୍ରାମବାସୀମାନଙ୍କର ଉନ୍ନତି ପାଇଁ ସେ ଭାବିଥିଲେ। ତେଣୁ ଗାଁର ଉନ୍ନତି ପାଇଁ ସେ ପଞ୍ଚାୟତିରାଜ ଦିବସରେ କେମିତି ସେମାନେ ନିର୍ବାଚନରେ ଭାଗ ନେବେ, ତାଙ୍କର ଦୁଃଖ ସୁଖ ବୁଝିବା ପାଇଁ ସେମାନେ ଗୋଟେ ନିର୍ବାଚନ କରିକି ଗୋଟେ ସ୍ୱାୟତ୍ତ ଶାସନ ଗଠନ କରିବା ପାଇଁ ସେମାନେ ଆଗଭର ହେବେ, ଆଉ ଗାଁର ଉନ୍ନତି ହେଲେ ହିଁ ଆମ ରାଜ୍ୟର ଉନ୍ନତି ବୋଲି ସେ ଭଲ ଭାବରେ ହୃଦୟଙ୍ଗମ କରିଥିଲେ।
ଆମ ଓଡ଼ିଶା ଲାଗି ବହୁତ ତାଙ୍କର ଅବଦାନ ଅଛି। ସେ ମହିଳା କେମିତି ସଶକ୍ତିକରଣ ହେବେ, ସେ ମହିଳାମାନଙ୍କୁ ଅଧିକ ସୁଯୋଗ ଦେଇଛନ୍ତି ଏବଂ ପଞ୍ଚାୟତରେ ଲୋକମାନଙ୍କୁ କେମିତି ସୁବିଧା ସୁଯୋଗ ପାଇବେ, ସେଥିଲାଗି ପଞ୍ଚାୟତରେ ବି କେମିତି ତାଙ୍କୁ ଶକ୍ତି କରାଯିବ, ସେଥିଲାଗି ସେମାନଙ୍କୁ ପଞ୍ଚାୟତରେ ବେଶୀ ପଇସା ଦେଇ ଆମେ ତାଙ୍କର ଗରିବକୁ ଦୂର କରିବା ଲାଗି ସେ ଚେଷ୍ଟା କରିଥିଲେ।